35 ବରଷ ତଲୁ ଯେନ୍ ସମୟରେ କଂଗ୍ରେସ ଦଳର ସରକାର ଇ ଗନ୍ଧମାର୍ଦ୍ଦନ ପାହାଡ଼କେ ଖଣି ଖୋଲବାର ଲାଗି ବାଲକୋ କମ୍ପାନୀକେ ଅନୁମତି ଦେଇଥିଲା, 85 ବରଷ 86 ସାଲରେ 35 ବରଷ ତଲେ ଆମେ ସାଇକେଲ ମାରିକିରି ଗାଁ ମାନଙ୍କୁ ଯାଉଥିଲୁ, ଲୋକମାନଙ୍କୁ ସଂଗଠନ କରୁଥିଲୁ, ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ବୋଲିକିରି। ଆଉ ସମସ୍ତେ ଲଢ଼ିଲା ପରେ ଆଜକା ନରସିଂହନାଥ ମନ୍ଦିର ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡ଼ ପହଞ୍ଚି ଯାଇଛେ। ଇହାଲେ ବୋଧେ ଧ୍ୱଂସ ହେଇଯାଇଥିତାନ। ସେ 35 ବରଷ ତଲୁ ଲୋକମାନଙ୍କର ସାଙ୍ଗେ ମୋର ମା ମୌସୀ ବୁଢ଼ୀ ସମସ୍ତଙ୍କର ସାଙ୍ଗେ ସମ୍ପର୍କ ହେ। ଆଜି ନୂଆ ସମ୍ପର୍କ ନାଇଁ ସେ। ମୁଇଁ ଏମଏଲଏ ହେଲେ ବି ଲୋକମାନଙ୍କର ସାଙ୍ଗେ ଅଛେ, ଏମଏଲଏ ନାଇଁ ଥିଲେ ବି ଲୋକମାନଙ୍କର ସାଙ୍ଗେ ଅଛେ। ଇମାନେ ଯେନ୍ମାନେ ଆସିଛନ୍, ନବ ଦାସ, ନିରଞ୍ଜନ ପୂଜାରୀ, ରାଜୁ ଢୋଲକିଆ, ଟୁକୁନି ସାହୁ, ଇମାନେ ଯେନ୍ ମନ୍ତ୍ରୀମାନେ ସୁଶାନ୍ତ ସିଂ, ଇମାନେ ଆସିଛନ୍, ଭୋଟ ସରିଗଲେ ଏମାନେ ଫେରିଯିବେ। ଭୋଟ ପରେ କାହାକେ ଖୋଜିଲେ ନାଇଁ ମିଲନ୍। କିନ୍ତୁ ପ୍ରଦୀପ ପୁରୋହିତ, କୁନା ପୁରୋହିତ କେନକେ ଯିବା? ଭେଗରାଜପୁର ଗାଁରେ ଏତେ ଲୋକ ଉପସ୍ଥିତ ଅଛନ୍, ମତେ କହିଦଉନ୍ ଟିକେ, ମୁଇଁ କେନକେ ଯିବି? ମୋର ତ ଜନ୍ମ ନରସିଂହନାଥ ପୀଠରେ ପାଇକମାଲରେ। ଆଉ ଯଦି ମୋର କେନ୍ ମୃତ୍ୟୁ ଆସବା ବେଲେ ବି ପାଇକମାଲକେ ଆସବା, ଇ ଅଞ୍ଚଳକେ ଆସବା। ମୋର ଜନ୍ମ ଇନେ ଗଲି, ମୋର ମୃତ୍ୟୁ କେବେ ହେବା ବେଲେ ବି ଇନ ହେବା। ମୁଇଁ କେନକେ ଯିବି? ମୁଇଁ ତ 35 ବରଷ ହେଲା ଲୋକମାନଙ୍କର ସାଙ୍ଗେ ଅଛେ। ଇମାନେ ଆସିଛନ୍, ଇମାନେ ଭାଗି ଯିବେ। ମୁଇଁ ଖାଲି କହିବାର ଲାଗି ଚାହୁଁଛେ, ଜୟ ଦାଦା ତ କହି ସାରିଛନ୍ ଯେ ବହୁତ ପ୍ରସଙ୍ଗ ଅଛେ ଓଡ଼ିଶା ସରକାରକେ ବିଧାନସଭାରେ କହିବାର ଲାଗି, କିନ୍ତୁ ଆଜି ଯେ ଲଢ଼େଇ ଇ ଉପନିର୍ବାଚନରେ ହଉଛେ, ମୁଇଁ ଆପଣମାନଙ୍କର ପାଖେ ଏଇଥିର୍ ଲାଗି ଠିଆ ହେଇଛେ। ମୋର ମା ମାନେ, ମାଉସୀ ମାନେ, ଭଉଣୀ ମାନେ ସମସ୍ତେ ଅଛନ୍। ଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍, ଚାରିଆଡ଼େ ଠିଆ ହେଇଛନ୍। ଇ ଅଞ୍ଚଳର ଜନସାଧାରଣ ଅଛନ୍, ଚାଷୀମାନେ ଅଛନ୍। ମତେ ଆପଣମାନେ ଆଶୀର୍ବାଦ ଦେବେ ବୋଲିକିରି ଠିଆ ହେଇଛେ।